ZEE5 app download करें और देखें पूरे एपिसोड बिल्कुल फ्री।
ପାର୍ବତୀ!
ଶିଟ୍, ଯୋଉଟା ମୁଁ ଚାହୁଁନଥିଲି ସେଇଆ ହେଲା। ତମେ ପୁଣି ତମେ?
ଆପଣ?
ତମ ପ୍ରୋବ୍ଲେମଟା କଣ କହିଲ? ପର୍ଟିକୁଲାରଲି ମୋ ଗାଡି ଦେଖିଲେ ମୋ ଗାଡି ସାମ୍ନାକୁ କଣ ପାଇଁ ଚାଲି ଆସ?
ହଁ, ମୁଁ ତ ମରିଯାଏ ନା ଆପଣଙ୍କ ଗାଡି ସାମ୍ନାକୁ ଆସି। ମତେ ଗୋଟେ କଥା କୁହନ୍ତୁ, ଆପଣ ଏ ଗାଁ ରାସ୍ତାରେ ଏତେ ଜୋରେ ଗାଡି କେମିତି ଚଲାଉଥିଲେ? ହଁ।
ଶୁଣ, ରାସ୍ତା ହେଇଛି ଗାଡି ଚଲେଇବା ପାଇଁ, ଖେଳକୁଦ କରିବା ପାଇଁ ନୁହଁ। And for your kind information, ମୁଁ ଗାଡିଟା ଜୋରରେ ବିଲକୁଲ ବି ଚଲାଉନଥିଲି, ତମେ ବରଂ ମୋ ଗାଡି ସାମ୍ନାକୁ ଚାଲି ଆସିଛ।
ଆପଣଙ୍କୁ ଏ ପାଠ କିଏ ପଢେଇଛି ଯେ ଗାଁ ରାସ୍ତାରେ ଗାଡି ଖାଲି ଚଲାବେ, ମଣିଷ କଣ ଚଲାବୁଲା କରନ୍ତିନି? ହଁ।
ଚଲାଚଲି କରିବା ଗୋଟେ କଥା ଆଉ ରାସ୍ତାରେ ଡିଆଁ ମାରିବା ଗୋଟେ କଥା। ଏବେ ଯଦି ଧକ୍କା ହେଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା?
ସେଇ କଥା ତ ମୁଁ ବି କହୁଛି, ଏଇନା କଣ ହେଇଥାନ୍ତା ଯଦି ଗାଡି ମୋ ଦେହରେ ଧକ୍କା ହେଇଯାଇଥାନ୍ତା? ହଁ। ଓ, ଆପଣ ତ ବହୁତ ବଡ ଡାକ୍ତର ନା, ସିଲେଇ କରି ହାଡ଼ ଗୋଡ଼ ଯୋଡ଼ି ଦେଇଥାନ୍ତେ ନାଇଁ?
ମତେ ସେ ବାଜ୍ୟ କଥା କହିବନି, ମୁଁ ଆକ୍ସିଡେଣ୍ଟ କରିନି। ଆଚ୍ଛା ଗୋଟେ ମିନିଟ୍, ମତେ ଗୋଟେ କଥା କୁହ, ତୁମ ମା ସବୁ ଜିନିଷ ଆଗରୁ ଜାଣିପାରନ୍ତି, ଦେଖିପାରନ୍ତି ଆଉ ସବୁ ଜିନିଷ ଆଗରୁ କୁଆଡେ ବୁଝିପାରନ୍ତି, ତାହେଲେ ସେ ତୁମକୁ ସାବଧାନ କଲେନି ଯେ ଶୁଣ ସେଠି ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ଏବେ ଗୋଟେ ଗାଡି ଯିବ, ଗାଡି ସାମ୍ନାକୁ ଜମା ବି ଯିବୁନୁ, ଏଇଟା ତୁମକୁ ଆଡଭାନ୍ସରେ କହିନଥିଲେ? ହଁ।
ପୁଣି ମୋ ମା ନାଁରେ ଏମିତି ଆଡୁ ସାଡୁ କହିଲେ? ହଁ, ଦେଖିଲେ ତ କଣ ନା ଇଏ ବଡ ଡାକ୍ତର।
ଏ ଶୁଣ, ତମ ସହ ବାଜ୍ୟ କଥାବାର୍ତ୍ତା କରିବା ପାଇଁ ନା ମୋ ପାଖରେ ଗୋଟେ ମିନିଟ୍ ବି ଟାଇମ୍ ନାହିଁ। ଅଭି ଚାଲ।
ମୁନ୍ନା, ତୋର କିଛି ହେଇନି ତ? ହଁ, ତୁ ଠିକ ଅଛୁ?
ଏ ଗାଡିର ପୁଣି କଣ ହେଲା?
ଶିବ, ତୁ ଟିକେ ଛାଡ଼, ମୁଁ ଦେଖୁଛି। ଉଠ ଉଠ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।